ତୋତେ ମିଳୁଥାଉ, ମିଳୁଥାଉ।
क्या बात!
ତୋତେ ମିଳୁଥାଉ, ମିଳୁଥାଉ, ଖୁସି ନୂଆ। କାଁ ବୋଲବା? ତୋତେ ମିଳୁଥାଉ। ଏ ବାବୁ, କୀର୍ତ୍ତନଟା ସବୁ ବର୍ଷ ଭଲ ଲାଗ୍ସି, ବୁଝିଲ ବାବୁ?
ହଁ।
କେନ୍ କିସମର କୀର୍ତ୍ତନ କରୁଛୁ ମୋର୍ ଭାଇକେ ମୁଇଁ ଜାଣିବା ପାରିଲି। ଆଗେ ଦେଖୁନ୍, କୃଷ୍ଣଙ୍କୁ ଯେତେବେଳେ 90 ଦିନ ହେଲା, ସଙ୍କଟ ଭଞ୍ଜନ କଲେ। 100 ଦିନ ଯେତେବେଳେ ହେଲା, ଗୋପପୁରରେ ଗାର୍ଗବ ମୁନିକୁ ଡାକିକରି ନାମକରଣ, ଏ ବାବୁ, ନାମକରଣ ସଂସ୍କାର ହେଲା।
क्या बात!
ଯେତେବେଳେ 100 ଦିନ ହେଇছে, କାଣା ହେଲା?
କାଣା ହେଲା?
କାଇଁ ପାରୁଛ?
ବିଲକୁଲ ନାହିଁ।
ଏ ହୋ ଫ୍ୟାନ୍ ଛାତା ପାଟି। କାଇଁ ପାରୁଛ କାଇଁ?
ଶୁଣ ତ ଆଜ୍ଞା, ତୁମେ କୀର୍ତ୍ତନ ଯାହା କର ତାହା କର। ତୁମେ ୟାନି ମତେ କହିଲ, ଗଉଣା ଭାଇ ତୁଇ ଖାଲି ହସୁତା ବୋଇଲ। ଏଇଟା କୀର୍ତ୍ତନ ଆଜ୍ଞା ଗୋଟେ ନିର୍ଲଜ କାମ ହେ। ପାଞ୍ଚ ଲୋକ ପାଞ୍ଚ କଥା କହିବେ, ତୁଇ ବି ଆମକୁ ପାଞ୍ଚ କିସମେ ହୁଣବୁ। କୀର୍ତ୍ତନ ଧର୍ମ ହଉଛେ ହସବାରଟା।
ନା କରିପାର ମହାଉଡ଼ା ହେସି।
ତୁଇ ତ ଏଇଟା ମୁହଁ କରୁଛୁ। କୀର୍ତ୍ତନ ଯେନ୍ତା କଲା ହସା ହସି ଟିକେ କର, ଭଲ ଲାଗବା।
ହଁ।
ଘରେ ଗାଲି ହେଇଛେ ପଲେଇ ଯିଏ ବଲ।
ଜୋର ଜୋର ଆଣୁଛେ ବୋଲ।
ହଁ।
ଏନ୍ତା କରିଛି। ଠିକ କହୁଛ ନା?
ହଁ, ମାନେ ତ।
କହି ବୁହାନା କଲା କୀର୍ତ୍ତନ ନାଚି ଆସ ରେ ବାବୁ ମାନେ। ଏ ବୋଲେ ହେ, ଏ ଉତାରୁଆନ କଥା ଶୁଣ ସେଇ। ଯେନ୍ ଛୁଆ ହାତରେ ମୁହଁ କଲେ କାନ୍ଦୁଛନ୍, ପୁତନା ରାକ୍ଷସୀ କାଁରେ ତୁଇ? ଯେନ୍ ଛୁଆ ହାତରେ ଦେଖିଲେ କାନ୍ଦୁଛନ୍। ହଁ। ଏକ ବର୍ଷ ହେଲା ଯେବେ ସେଇ ଗୋପପୁର। ଯେତେବେଳେ ଗୋପପୁରରେ କୃଷ୍ଣଙ୍କୁ ଏକ ବର୍ଷ ହେଲା।
କିଏ? ପୂତନାର ପୁଅ ହଉଛେ ତୃଣାବର୍ତ୍ତ ରାକ୍ଷସ। ତୃଣାବର୍ତ୍ତ ନାମ କାହାକୁ ହେଲା? ଏ ବାବୁ, ତୃଣାବର୍ତ୍ତ ନାମ କାହାକୁ ହେଲା? ତୃଣବନରେ ପୂତନା ରାକ୍ଷସ ତାକୁ ପ୍ରସବ କରିଦେଲା। ଏଇ ପ୍ରସବ କରିବାରୁ ତାର ନାମ ପୂତନାର ପୁତ୍ର ହୋଇଲା। ପୂତନାର ପୁତ୍ର ହେଲା ତୃଣାବର୍ତ୍ତ ରାକ୍ଷସ, ଯାହାକେ ଗୋଟେ ବର୍ଷ ହେଲା আর ମାରିଛନ୍। ମୋର ବିଷୟ ରହିଲା ଇନ। ଏନୁ ଆଗକେ ବଢବୁ। ଏକ ବର୍ଷ ପରେ କେନ୍ ଲୀଳା କରିଛନ୍ ଗୋପପୁରରେ? ଏ ପିଲେ, କେନ୍ତା ଆସବା?
ବାଦ୍ୟ ବଜାମା। ଆମର ଭାଇ ତ ଗାନା ବାଦ୍ୟ ବଜାଲେ କି ଜାଣେ।